କେମିତି ମିଳିବ ଚାକିରି, କେବେ ମିଳିବ ନିଯୁକ୍ତି, ଏନେଇ ଯୁବପିଢ଼ିଙ୍କ ମନରେ ସବୁବେଳେ ପ୍ରଶ୍ନ ଉଙ୍କି ମାରିଥାଏ। ଆଉ ଯେତେବେଳେ ନିଯୁକ୍ତି ମିଳିବା କଥା ଶୁଣିବାକୁ ମିଳେ, ସେତେବେଳେ ଖୁସି କହିଲେ ନ ସରେ। ଦେଶରେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ରହିଛନ୍ତି। ଚାକିରି ପାଇଁ ଏମାନେ ଅନାଇ ବସିଛନ୍ତି। ସରକାର ନିଯୁକ୍ତି ଦେବା ନେଇ ଘୋଷଣା ମଧ୍ୟ କରୁଛନ୍ତି, ହେଲେ ପ୍ରତିଶ୍ରୁତି ହିସାବରେ ଚାକିରି ମିଳୁନାହିଁ, ଯାହାକୁ ନେଇ ସରକାର ବାରମ୍ବାର ସମାଲୋଚନାର ଶିକାର ହେଉଛନ୍ତି। ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। କିଛି ଦିନ ତଳେ ଠିକା ନିଯୁକ୍ତି ପ୍ରଥା ହଟାଇ ଦେଇଥିଲେ ରାଜ୍ୟ ସରକାର, ଯାହାକୁ ନେଇ ଠିକା କର୍ମଚାରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସରକାରଙ୍କ ଘୋଷଣା ପରେ ସେଲିବ୍ରେସନ କରିଥିଲେ ସେମାନେ। ସରକାରୀ ଚାକିରି ପ୍ରତି ଯୁବପିଢ଼ିଙ୍କ ଅହେତୁକ ଆଗ୍ରହ ଏଥିରୁ ସ୍ପଷ୍ଟ ଜଣାପଡୁଥିଲା। ଏହାରି ଭିତରେ ଆସନ୍ତାକାଲି ମୋଦି ସରକାର ସରକାରୀ ଚାକିରି ଦେବା ପାଇଁ ନିଯୁକ୍ତି ମେଳା ଆୟୋଜନ କରୁଛନ୍ତି। ଭିଡିଓ କନଫରେନ୍ସରେ ଚାକିରି ପାଉଥିବା ଯୁବକଙ୍କ ସହ ଯୋଡ଼ି ହେବେ ମୋଦି। ଦେଶର 75ଟି ସ୍ଥାନରେ ଏନେଇ କାର୍ଯ୍ୟକ୍ରମ କରାଯିବ। ଦେଶର ବିଭିନ୍ନ ସହରରୁ କେନ୍ଦ୍ରମନ୍ତ୍ରୀ, ସାଂସଦମାନେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ। 2014ରେ ନିର୍ବାଚନ ସମୟରେ ବର୍ଷକୁ 2 କୋଟି ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ ମୋଦି। ତେବେ ତଥ୍ୟ ଅନୁସାରେ ଦେଶରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, କମିବାର ନାଁ ନେଉନାହିଁ। ଏହାକୁ ନେଇ ବିରୋଧୀ ବିଜେପି ଓ ମୋଦି ସରକାରଙ୍କୁ ବାରମ୍ବାର ସମାଲୋଚନା କରୁଛନ୍ତି। ଏବେ ଦେଢ଼ ବର୍ଷରେ 10 ଲକ୍ଷ ସରକାରୀ ଚାକିରି ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। ତେବେ ବଡ଼ କଥା ହେଉଛି, ଏହି ପ୍ରତିଶ୍ରୁତି ହୁଏତ ପୁଣି ଥରେ ପରବର୍ତ୍ତୀ ସମୟରେ ସେହି ବେକାର ଯୁବକ ଯୁବତୀଙ୍କୁ ନିରାଶ କରିବନି ତ? ଏମିତି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କାହିଁକି ନା ଅନେକ ସମୟରେ ସରକାର ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ଏହି ପ୍ରତିଶ୍ରୁତିକୁ ପରବର୍ତ୍ତୀ ସମୟରେ ପୂରଣ କରିନଥାନ୍ତି। ତେବେ ବଢୁଛି ବର୍ତ୍ତମାନ ସମୟରେ ବେକାରୀ ସମସ୍ୟା। ଆମେ ଯଦି ଏହି ହାର ଦେଖିବା, ଏପ୍ରିଲ 1 ତାରିଖରେ 7.83% ଥିଲା ଏବଂ ଏହାପରକୁ ମେ ମାସକୁ ଆସିବା, ଅର୍ଥାତ୍ ମେ 1 ତାରିଖ ସୁଦ୍ଧା 7.14% ରହିଛି। ତେବେ ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା ଯେ ଜୁନ୍ 1 ତାରିଖରେ ବେକାରୀ ସମସ୍ୟା କ'ଣ ବଢ଼ିଥିଲା ବା କେତେ ପ୍ରତିଶତ ବଢ଼ିଥିଲା। ଜୁନ୍ 1 ତାରିଖରେ 7.83% ବେକାରୀ ସମସ୍ୟା ବଢ଼ିଥିଲା। ଏହାପରେ ଦେଖିବା, ଜୁଲାଇ 1 ତାରିଖରେ 6.83% ରହିଛି, ଅର୍ଥାତ୍ ଏହି ସଂଖ୍ୟା କେଉଁଠି ନା କେଉଁଠି ବଢ଼ି ଚାଲିଛି। ତେବେ ଅଗଷ୍ଟ 1 ତାରିଖରେ 8.28% ଥିଲା, ସେପ୍ଟେମ୍ବର 1 ତାରିଖରେ 6.43% ଥିଲା। ଏହାପରେ ଆମେ ଅକ୍ଟୋବର 1 ତାରିଖ ଉପରେ ନଜର ପକାଇବା ଯେ 7.86 ବେକାରୀ ସମସ୍ୟା ଥିବାବେଳେ ଏହା ଏପ୍ରିଲ ସୁଦ୍ଧା କେମିତି 7.83, ଅର୍ଥାତ୍ ଏପ୍ରିଲରୁ ଅକ୍ଟୋବର ଯାଏ ଏଠାରେ ତଥ୍ୟ ରହିଛି ଯେ ଏହି ତଥ୍ୟରୁ ଆପଣମାନେ ଦେଖିପାରୁଥିବେ ଯେ ଏହି ସଂଖ୍ୟା କେଉଁଠି ନା କେଉଁଠି ସେମିତି ରହିଛି। ପ୍ରଥମେ ଏପ୍ରିଲ 1ରେ 7.83% ଏବଂ ପରବର୍ତ୍ତୀ ଗୋଟିଏ ମାସ ପରେ ଗୋଟିଏ ମାସ ଏମିତି ହିଁ ଅକ୍ଟୋବର 1 ତାରିଖକୁ ଆସିବା ଯେ ଏହି ସଂଖ୍ୟା ଯେତେବେଳେ ଏପ୍ରିଲ ସୁଦ୍ଧା ରହିଥିଲା 7.83, ଏହା ଅକ୍ଟୋବର ସୁଦ୍ଧା 7.86, ଅର୍ଥାତ୍ ବେକାରୀ ସମସ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ଯୁବକ ଯୁବତୀମାନେ ନିଯୁକ୍ତି ପାଉନାହାନ୍ତି, ଅନେକ ସମୟରେ ନିରାଶ ମଧ୍ୟ ହେଉଛନ୍ତି। ତେବେ ଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରହୁଥିଲୁ ଯେ ବେକାରୀ ସମସ୍ୟା ବା ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ କେତେ ରହୁଛି। ତେବେ ମାସ ଏବଂ ଗ୍ରାମାଞ୍ଚଳ ସହରାଞ୍ଚଳର ସଂଖ୍ୟା ଆମେ ଦେଖିବା ଯେ ଏପ୍ରିଲ 1 ତାରିଖ ଗ୍ରାମାଞ୍ଚଳରେ ବେକାରୀ ସମସ୍ୟା ଯେତେବେଳେ 7.18% ରହିଛି, ସହରାଞ୍ଚଳରେ 9.22% ରହିଛି। ଏହାପରେ ମେ 1 ତାରିଖକୁ ଆସିବା। ସେହିପରି ଗ୍ରାମାଞ୍ଚଳରେ ବେକାରୀ ସଂଖ୍ୟା ଯେତେବେଳେ 6.63% ରହୁଛି, ସେହିଭଳି ସହରାଞ୍ଚଳରେ 8.24, ଅର୍ଥାତ୍ ଏଠାରେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଏହି ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ପ୍ରତିଶତ ବଢ଼ି ଚାଲିଛି। ଏହାପରେ ଜୁନ୍ 1 ତାରିଖକୁ ଆମେ ଆସିବା। ଜୁନ୍ 1 ତାରିଖରେ ଗ୍ରାମାଞ୍ଚଳରେ ସେହିଭଳି ଭାବେ ବେକାରୀ ସଂଖ୍ୟା କେମିତି ବଢୁଛି? 8.07% ଏବଂ ସହରାଞ୍ଚଳରେ ରହୁଛି 7.32%। ଏହାପରକୁ ଆସିବା ଜୁଲାଇ 1 ତାରିଖ। ଗ୍ରାମାଞ୍ଚଳରେ ସେହିଭଳି 6.17% ବେକାରୀ ସମସ୍ୟା ରହୁଥିବା ବେଳେ ସହରାଞ୍ଚଳରେ 8.22%। ଏହି ସଂଖ୍ୟା ସହରାଞ୍ଚଳରେ ଏଇଥିପାଇଁ ବଢୁଛି ଯେ ଅନେକ ଯୁବକ ଯୁବତୀ ସହରାଞ୍ଚଳ ମୁହାଁ ହୋଇଥାନ୍ତି, ଗାଁ ଛାଡ଼ି ସହରକୁ ଆସିଥାନ୍ତି ଯେ ସହରରେ କୌଣସି ଚାକିରି ମିଳିଯିବ ଏବଂ ଚାକିରି ଦ୍ୱାରା ନିଜର ଘରର ଗୁଜୁରାଣ ସେମାନେ ମେଣ୍ଟାଇବେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥାଏ। ସେଭଳି ଅଗଷ୍ଟ 1 ତାରିଖକୁ ଆମେ ଆସିବା ଯେ ଏଠାରେ ଗ୍ରାମାଞ୍ଚଳ ସଂଖ୍ୟା 7.68% ରହୁଥିବା ବେଳେ ସହରାଞ୍ଚଳରେ ଏଠାରେ 9.57%, ଅର୍ଥାତ୍ ଗ୍ରାମାଞ୍ଚଳ ଅପେକ୍ଷା ଏଠାରେ ମଧ୍ୟ ସହରାଞ୍ଚଳରେ ବେକାରୀ ସମସ୍ୟା ଅଧିକ ରହିଛି। ସେହିଭଳି ସେପ୍ଟେମ୍ବର 1 ତାରିଖରେ ଗ୍ରାମାଞ୍ଚଳରେ ଯେତେବେଳେ ବେକାରୀ ସଂଖ୍ୟା ବଢୁଛି, ସେହି ପ୍ରତିଶତ ସଂଖ୍ୟା 5.84% ରହୁଥିବା ବେଳେ ସହରାଞ୍ଚଳରେ 7.7% ରହୁଛି। ଏବଂ ଅକ୍ଟୋବର 1 ତାରିଖ ଉପରେ ଆମେ ନଜର ପକାଇବା ଯେ।
ଯେ ଏହି ସଂଖ୍ୟା ଆମେ ଯଦି ଏପ୍ରିଲ ମାସ ଅପେକ୍ଷା ଅକ୍ଟୋବର ମାସକୁ ଯଦି ଆମେ ତୁଳନା କରିବା, ଏଠାରେ ସଂଖ୍ୟା କମିବା ବଦଳରେ ବଢ଼ି ଚାଲିଛି। ଅର୍ଥାତ୍ ଏଠାରେ ଯୁବକ ଯୁବତୀ ଯେଉଁମାନେ ଏପ୍ରିଲରେ ଚାକିରି ପାଉନଥିଲେ, ବେକାରୀ ବସିଥିଲେ, ଅକ୍ଟୋବର ସୁଦ୍ଧା ମଧ୍ୟ ସେହି ସଂଖ୍ୟା ସେମିତି ରହିଛି। ଯେ ଗ୍ରାମାଞ୍ଚଳରେ 8.01% ରହୁଥିବା ବେଳେ ସହରାଞ୍ଚଳରେ ମଧ୍ୟ ସମାନ ସେମିତି ସଂଖ୍ୟା ଅଧିକ ରହୁଛି। ଏହି ତଥ୍ୟ ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେ ପୁଣି ଥରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଅନେକ ଅଧିକାରୀ ଯୋଡ଼ି ହେବେ। ପୁଣି ଥରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି ଯେ ଲକ୍ଷାଧିକ ଲୋକଙ୍କୁ କେମିତି ନିଯୁକ୍ତି ଦିଆଯିବ ଯେଉଁମାନେ ବେକାର ରହିଛନ୍ତି। ତେବେ ସେ ପ୍ରତିଶ୍ରୁତି ପୁଣି ଥରେ ଗୋଟିଏ ନିରାଶ କରିବନି ତ? ଏ ସମ୍ପର୍କରେ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ତାଙ୍କ ପାଖରେ କିଛି ଯୁବକ ଅଛନ୍ତି, ସେ ତାଙ୍କୁ ପଚାରି ବୁଝିବେ। ଦେବାଶିଷ, ଆମେ ଆଲୋଚନା କରୁଥିଲୁ ଯେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ମଧ୍ୟ ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ବଢୁଛି। ଅନେକ ଯୁବକ ଯୁବତୀ ସହରକୁ ଆସୁଛନ୍ତି ଚାକିରି କରିବା ପାଇଁ, କିନ୍ତୁ ଚାକିରି ସେମାନଙ୍କୁ ମିଳୁନି। ତେବେ ଆପଣଙ୍କ ପାଖରେ ଥିବା ଏଇ ଯୁବକମାନଙ୍କର ପ୍ରତିକ୍ରିୟା ଏଇ ଘଟଣା ବାବଦରେ ବର୍ତ୍ତମାନ ସମୟରେ କ'ଣ ରହୁଛି?
ଦେଖନ୍ତୁ ଲିପି, ଯେଉଁଭଳି ଭାବେ ଆପଣ ଡାଟା ଦେଉଥିଲେ, ନିଶ୍ଚିତ ରୂପେ ବେକାରୀ ସମସ୍ୟା ରାଜ୍ୟ କଥା କୁହନ୍ତୁ ବା ଦେଶର ସବୁଠାରୁ ବଡ଼ ସମସ୍ୟା। ଦେଖିବାକୁ ଗଲେ ବିଭିନ୍ନ ସ୍ତରରେ, ଯଦି ଗ୍ରାମାଞ୍ଚଳରେ କଥା କୁହନ୍ତୁ କିମ୍ବା ସହରାଞ୍ଚଳ କଥା କୁହନ୍ତୁ, ଉଭୟ ସ୍ଥାନରେ ବେକାରୀ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ଉପୁଜିଛି ଏବଂ ସରକାର ବାରମ୍ବାର ବଦଳନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି ବେକାରୀ ସମସ୍ୟା ଦୂର କରିବେ, କିନ୍ତୁ ଏଥିରେ କୌଣସି ପ୍ରକାର ଉନ୍ନତି ଦେଖିବାକୁ ମିଳେ ନାହିଁ। ଆପଣ ଜାଣିଥିବେ କି ଯେଉଁଭଳି ଭାବରେ କିଛି ଦିନ ତଳେ ଏକ ଗ୍ରୁପ୍ ଡି ପରୀକ୍ଷା ହେଉଥିଲା, ଯେଉଁଥିରେ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ପରୀକ୍ଷା ଦେଉଥିଲେ। ତେଣୁ ନିଶ୍ଚିତ ରୂପେ ଆମେ ମଧ୍ୟ କିଛି ଦିନ ପୂର୍ବରୁ ଜାଣିଥିବେ କି ଯେଉଁଭଳି ଭାବରେ ସେକ୍ରେଟେରିଏଟ୍ରେ ଏଏସ୍ଓ ଏକ୍ଜାମ୍ ହୋଇଥିଲା ଏବଂ ଯେତେବେଳେ ତାଙ୍କର ନିଯୁକ୍ତି ପତ୍ର ଦିଆଯାଇଥିଲା, ତାଙ୍କର ନିଯୁକ୍ତି ପତ୍ର ସମୟରେ ଆମେ କିଛି ନିଯୁକ୍ତି ପାଇଥିବା ଏଏସ୍ଓ ମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କର ଯାହା ରହିଥିଲା ବା ଶିକ୍ଷାଗତ ଯୋଗ୍ୟତା ରହିଥିଲା, କିଏ କାନପୁର ଆଇଆଇଟିରୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, କିଏ ଆଇଆଇଏମ୍ରୁ ପାଠ ପଢ଼ିଛନ୍ତି। ଏଇଭଳି ପାଠ ପଢ଼ିଥିବା ସ୍ଥଳେ ସେମାନେ ସରକାରୀ ଚାକିରିକୁ ଦ୍ରୁତ ଲାଭ କରିଛନ୍ତି ଏବଂ ସରକାରୀ ଚାକିରି ପ୍ରତି ସେମାନେ ଇଚ୍ଛୁକ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ କେତେକ ସ୍ଥାନରେ ସେମାନଙ୍କର ଏଇଥିରୁ ପ୍ରତିପାଦିତ ହେଉଛି କି କିଭଳି ଭାବରେ ସରକାରୀ ଚାକିରି ପ୍ରତି ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନଙ୍କର ଦୁର୍ବଳତା ରହିଛି। ତେବେ ଦେଖିବାକୁ ଗଲେ ପ୍ରାୟ 10 ଲକ୍ଷ ଚାକିରି ସୃଷ୍ଟି କରିବାକୁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି ଦେଢ଼ ବର୍ଷ ମଧ୍ୟରେ ଏବଂ ଆସନ୍ତା ପ୍ରଥମ ପର୍ଯ୍ୟାୟରେ 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ଏସବୁ ଭିତରେ ତଥାପି ଅନେକ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ରହିବ କି ସେମାନଙ୍କର ପାଖାପାଖି 3ରୁ 4 ବର୍ଷ, କିଏ କିଏ 5ରୁ 6 ବର୍ଷ କାଳ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ଉପଯୁକ୍ତ ନିଯୁକ୍ତି ସୁଯୋଗ ମିଳୁନି ବା ନିଯୁକ୍ତି ସୁଯୋଗ ପାଉନାହାନ୍ତି ବା ନିଯୁକ୍ତି ଖାଲି ହୋଇଥିଲେ ମଧ୍ୟ ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସୁନାହିଁ ସରକାରଙ୍କ ତରଫରୁ। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ। ଏଠାରେ ଏକ ପାଠାଗାର ଅଛି ଏବଂ ଏଠାରେ ମଧ୍ୟ ଅନେକ ଛାତ୍ରଛାତ୍ରୀ, ଶତାଧିକ ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ଆସନ୍ତି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅନ୍ତି। ତେବେ ଆମ ସହିତ କିଛି ପରୀକ୍ଷାର୍ଥୀ ଅଛନ୍ତି, ଯେଉଁ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ପ୍ରଥମେ ଆମେ କଣାସର ପ୍ରଶାନ୍ତ ଅଛନ୍ତି, କଣାସର, ତାଙ୍କ ସହିତ ଆଲୋଚନା କରିବା ସେ କିଭଳି ଭାବେ ପ୍ରସ୍ତୁତ ହେଉଛନ୍ତି। ତେବେ ଦେଖିବାକୁ ଗଲେ ଆପଣ ପାଖାପାଖି 4 ବର୍ଷ ହେଲାଣି ଆପଣ ପ୍ରସ୍ତୁତି ହେଉଛନ୍ତି, ପ୍ରସ୍ତୁତ କରୁଛନ୍ତି। ତେବେ କେମିତି ଆପଣଙ୍କର ଷ୍ଟ୍ରଗଲିଂ କ'ଣ ରହୁଛି? ଆପଣ କଣାସରୁ ଯିବା ଆସିବା କରୁଛନ୍ତି ନା ଭୁବନେଶ୍ୱରରେ ରହି ପାଠ ପଢ଼ୁଛନ୍ତି ଏବଂ ଏଥିପାଇଁ କେତେ ଖର୍ଚ୍ଚ ହେଉଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ମୁଁ ପ୍ରାୟ 4-5 ବର୍ଷ ପ୍ରିପେୟାର ହେଲାଣି। ଆଉ ଏଠି ମୁଁ ଘର ଭଡ଼ାକୁ ରହୁଛି, ଆମେ ସବୁ ସାଙ୍ଗମାନେ ମିଶିକି ରହୁଛୁ। ଆମେ ଆପ୍ରୋକ୍ସିମେଟଲି ୱାନ୍ ମନ୍ଥ 3,000 ଖର୍ଚ୍ଚ ହେଉଛି। ଆଉ ଘରେ ତ ଏତେ ଘରେ ସବୁ ସପୋର୍ଟ କରୁଛନ୍ତି, ତଥାପି ଆମେ ଟ୍ୟୁସନ୍ କରିବାକୁ ପଡ଼ୁଛି ବି। ସଦାବେଳେ ତ ସପୋର୍ଟ କରିପାରିବେନି, କିଛି ଅସୁବିଧା ଥାଏ। ଆମେ ନିଜେ ନିଜେ ବି ଷ୍ଟ୍ରଗଲ୍ କରୁଛୁ, ଟ୍ୟୁସନ୍ କରିବାକୁ ପଡ଼ୁଛି। ତାପରେ ନିଯୁକ୍ତି ବି ବେଶୀ ବାହାରୁନି ବର୍ତ୍ତମାନ ପାଇଁ, ମାନେ କେବଳ ପ୍ରତିଶ୍ରୁତି ଆସୁଛି। ନିର୍ବାଚନ ଆସିଲା, ପ୍ରତିଶ୍ରୁତି ଦେଲେ, ପୁଣି ସରିଲା, ପୁଣି ସେ କାମ ଶେଷ। ଏବେ ଆପଣ ଗ୍ରୁପ୍ ଡି ଜାଣିଥିବେ, ମାନେ କେତେ କୁହାଥିଲା, ମାନେ ବର୍ଷକୁ 2 କୋଟି ବାହାରିବ ବୋଲି, କିନ୍ତୁ ଏବେ 1 ଲକ୍ଷ। ଏମିତି କ'ଣ, ମାନେ 2 କୋଟି 1 ଲକ୍ଷ କେତେ ହେଲା? ମାନେ ବହୁତ କିଛି ଫରକ ହେଉଛି। ଓଡ଼ିଶା କ'ଣ ବେଶୀ ବାହାର କରୁନାହାନ୍ତି। ସେଥିପାଇଁ ଯେ ଭଲ ଇନିସିଏଟିଭ୍ କରିଛନ୍ତି, ଜବ୍ ଅପରଚୁନିଟି ଭଲ ଇନିସିଏଟିଭ୍ ହେଇଛି, 10 ଲକ୍ଷ, ମାନେ ବହୁତ ଭଲ ହେଇଛି, କିନ୍ତୁ ସେ ତାର କେତେ ପ୍ରତିପାଳିତ କରୁଛନ୍ତି, ସେଇଟା ହିଁ ଇମ୍ପୋର୍ଟାଣ୍ଟ ଦରକାର।
ଆଚ୍ଛା, ଆପଣଙ୍କର କହୁଛନ୍ତି କି ଆପଣଙ୍କର ଭୁବନେଶ୍ୱର ରହିବାର ଖର୍ଚ୍ଚ ରହୁଛି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଟ୍ୟୁସନ୍ କରି ଏଠି ପାଠ ପଢ଼ୁଛନ୍ତି, କେତେ ବୋଝ ଆପଣଙ୍କୁ ପଡ଼ୁଛି ଏବଂ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ଭାବେ ବହୁତ ମାନେ ପ୍ରେସର ହେଉଛି। ଘରେ ବି ବାବା ବାରମ୍ବାର କହୁଛନ୍ତି କେବେ କେବେ ହେବ, ନିଜକୁ ଟାଇମ୍ ଦେବା, ତାଙ୍କୁ ଟାଇମ୍ ଦେବାକୁ ପଡ଼ୁଛି। ହଁ, ଏଥର ନା ଆରଥରଟା କେତେ ପ୍ରତିଶତ ଦେବ ଆଉ, ଏମିତି ବାରମ୍ବାର ବାରମ୍ବାର କହିକି ନିଜକୁ ଲଜ୍ଜିତ ଲାଗୁଛି। ଠିକ୍ ସେ ବାହାରନ୍ତା ଯଦି ଆମର ନିଯୁକ୍ତି ହେଲା, ଆମେ ବହୁତ ଶୀଘ୍ର ପାଇବାର ଆମର ଆଶା ଅଛି।
ତେବେ ସବୁଠାରୁ ବଡ଼ କଥା ରହିବ କି ଯଦି ଆମେ କହିବା କି ଆପଣ ନିଯୁକ୍ତି ସୁଯୋଗ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଆହୁରି ଯଦି ବାହାର କରନ୍ତେ, ତେବେ ତାହାର ଭଲ ହୁଅନ୍ତା।
ନିଶ୍ଚିନ୍ତ ନିଶ୍ଚିନ୍ତ, ଯେତିକି ବାହାରୁଛି ସେଥିରେ ବି ଆମେ ଫାଇଟ୍ କରୁଛୁ। ଆଉ ଗୋଟେ ଆହୁରି ଭଲ ହୁଅନ୍ତା। ଆମେ ତଥାପି ଫାଇଟ୍, ଆମେ ଚେଷ୍ଟା ଜାରି ରହିଛି। ଭାବୁଛୁ ଏଇ ବର୍ଷ ବି ଆମେ ମାନେ କ୍ୱାଲିଫାଇ ପାରିବୁ, ଏତିକି ଆଶା ଆମର ଅଛି। ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ମାନେ ବାହାରିଲେ ବି ମୋର ସାଥିମାନେ ବି ପାଇପାରିବେ, ମୁଁ ବି ପାଇପାରିବି, ସମସ୍ତେ ଭଲ ହେବ।
ନିଶ୍ଚିତ ରୂପେ। ତେବେ ଦେଖିବାକୁ ଗଲେ ଆପଣଙ୍କ ନାଁ କୋଉଠି, ଘର କୋଉଠି ଆପଣଙ୍କର?
ମୋ ନାଁ ପ୍ରଦୀପ, ମୁଁ କବିସୂର୍ଯ୍ୟନଗର ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ ଆପଣ ଆସିଛନ୍ତି, ଭୁବନେଶ୍ୱରରେ ରହିକି ପାଠ ପଢୁଛନ୍ତି। କେତେ ଖର୍ଚ୍ଚ ହେଉଛି ଏବଂ ପରିବାର ଆପଣଙ୍କୁ ଏ ଖର୍ଚ୍ଚ ବିୟର କରୁଛି ନା ଆପଣ ନିଜେ ଏଠି ଭୁବନେଶ୍ୱରରେ ରହି କେମିତି ଖର୍ଚ୍ଚ ଆପଣଙ୍କର ମେଣ୍ଟାଉଛନ୍ତି?
ନାଇଁ, ପରିବାର ସବୁ ଖର୍ଚ୍ଚ ବହନ କରୁଛନ୍ତି। ପ୍ରାୟ ପାଖାପାଖି ଭୁବନେଶ୍ୱରରେ 4000 ଖର୍ଚ୍ଚ ଯାଉଛି ମିନିମମ୍, ଯେମିତି ବି ଆଡ଼ଜଷ୍ଟ କଲେ ବି। ୟା ସହିତ ଫେର୍ ଆଉ ସବୁ ଯାହା ନିଜେ କେଉଁଠି କ'ଣ ମ୍ୟାନେଜ୍ କରିବାର ଅଛି, କେବେ କେବେ ଖର୍ଚ୍ଚ ଅଧିକ ହୋଇଯାଇଥାଏ, ଏସବୁ ଥାଏ।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ବିଟେକ୍ ବ୍ରହ୍ମପୁର ପାସ୍ କରିଛି।
ଆଚ୍ଛା, ବିଟେକ୍ ପାସ୍ କରିଛନ୍ତି ଆପଣ। ଏବେ କ'ଣ ମାନେ କେଉଁ ଚାକିରି ପାଇଁ ବେଶୀ, ୟୁପିଏସସି ନା ଓପିଏସସି, କାହା ପାଇଁ ବେଶୀ ଆପଣ ଲାଗିଛନ୍ତି ଏବଂ ଆପଣ ଭାବୁଛନ୍ତି କି ମୁଁ କ୍ଲିୟର କରିଦେବି?
ମୁଁ ଟେକ୍ନିକାଲ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛି। ୟା ସହିତ ଏବେ ଯେହେତୁ ଓଡ଼ିଶାରେ ସବୁ ବହୁତ ପୋଷ୍ଟ ବାହାରିବାର ଅଛି, ସେଥିପାଇଁ ଓଡ଼ିଶା ପାଇଁ ବି ଏବେ ପ୍ରିପେୟାର ଚଲେଇଛି।
ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ ଆପଣ ଭଳି କେତେ ଅନେକ ଯୁବକ ଯୁବତୀ ପ୍ରିପାରେସନ୍ ହେଉଛନ୍ତି, କିନ୍ତୁ ସରକାର ଆସୁଛନ୍ତି ବାରମ୍ବାର, ସରକାର ବଦଳାଉଛନ୍ତି ଏବଂ ତାଙ୍କର ଗୋଟେ ପ୍ରକାର ଯୁକ୍ତି ରହୁଛି କି ଆମେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ। ତେବେ ଏଭଳି ସ୍ଥଳେ ମୋଦିଙ୍କର 10 ଲକ୍ଷ ନିଯୁକ୍ତି ଦେଢ଼ ବର୍ଷ ମଧ୍ୟରେ, ଆକୁ କିଭଳି ଭାବେ ଦେଖୁଛନ୍ତି?
ସାର୍, କହିବାକୁ ଗଲେ ଦେଢ଼ ବର୍ଷ ଭିତରେ 10 ଲକ୍ଷ ନିଯୁକ୍ତି, ସେଇଟା ତ କହିବା କଥା, କିନ୍ତୁ ଆକ୍ଚୁଆଲି କେତିକି କ'ଣ ଇମ୍ପ୍ଲିମେଣ୍ଟ ହେଉଛି, ଆକ୍ଚୁଆଲି ଯାହା ରିଏଲିଟି ଯାହା ଅଛି, 10 ଲକ୍ଷ ଯେମିତି ଭୋଟ ଇଲେକ୍ସନ୍ 2014 ଇଲେକ୍ସନ୍ ପୂର୍ବରୁ କହୁଥିଲେ ପର୍ ଇୟର୍ ଆମେ 15 ଲାକ୍ସ ଭୋଟ ଏମିତି ନିଯୁକ୍ତି ଦେବୁ, 10 ଲାକ୍ସ ନିଯୁକ୍ତି, ଏମିତି ନୁହଁ। ନିଯୁକ୍ତି ଯଦି ଦେଇଛନ୍ତି 10 ଲାକ୍ସ ଯଦି ହେବ, ତାହେଲେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ କେମିତି ଠିକ୍ଠାକ୍ ୱାନ୍ ଇୟର୍। ଏବେ ଇଲେକ୍ସନ୍ ଅଛି, ସେଇଥିପାଇଁ କୁଇକଲି ଶୀଘ୍ର ଶୀଘ୍ର କାମ ହେଇଯିବ, ମେ ବି 10 ଲାକ୍ସ ନିଯୁକ୍ତି ଦେଇପାରନ୍ତି। ଏଇ ପ୍ରୋସେସଟା କେମିତି କଣ୍ଟିନ୍ୟୁ ପର୍ ଇୟର୍ କିଛି କିଛି ଭେକେନ୍ସି ବାହାରୁଥିବ, ପର୍ ଇୟର୍ ପିଲା ପାଉଥିବେ, ପର୍ ଇୟର୍ ପିଲା ଏକ୍ଜାମ୍ ଏପିୟର୍ କରୁଥିବେ, ସେ ସବୁ କିଛି ରହିବାର ଅଛି। ଏଟ୍ ଏ ଟାଇମ୍ ଗୋଟେ 4 ଇୟର୍ 5 ଇୟର୍ ପରେ ଏମିତି ଭାଷ୍ଟ ଭେକେନ୍ସି ଆସିବା, ମାସ୍ ଟାଇପ୍ର ଭେକେନ୍ସି ଆସିବା, ଏଇଟା ଭେକେନ୍ସି ଖାଲି କୁହାଯାଏ, କିନ୍ତୁ ଭେକେନ୍ସି ଆସିବାର ଅଛି, ପିଲାମାନଙ୍କୁ ଏଲୋଟ୍ ହେବାର ଅଛି। ପିଲା ବି ସେଇଥିପାଇଁ ପ୍ରିପାରେସନ୍ ହେଉଛନ୍ତି। ବହୁତ ପିଲା ଅଛନ୍ତି ଭୁବନେଶ୍ୱରରେ, ପ୍ରାୟ ସକାଳ 6ଟାରୁ ଆସି ରାତି 10ଟା ପର୍ଯ୍ୟନ୍ତ ପାର୍କରେ ସବୁ ପଢ଼ନ୍ତି। ଫେର୍ ବହୁତ ଟେନସନ୍ ଥାଏ, ଥରେ ଗୋଟେ ଏକ୍ଜାମ୍ ଯଦି ଏପିୟର୍ ହେଲାନି, ପୁଣି 2 to 3 year wait କରିବାକୁ ପଡ଼େ। ଏମିତି ସବୁ ବହୁତ ପ୍ରେସର୍ ଥାଏ, ମେଣ୍ଟାଲ୍ ପ୍ରେସର୍ ବି ରହେ। ଗୋଟେ ଏକ୍ଜାମ୍ ଯଦି କ୍ରାକ୍ ହେଲାନି, ଫେର୍ 1 to 2 marks ଏମିତି ଯଦି କିଛି କମିଯାଏ, ତାହେଲେ ସେଇଠୁ ପୁଣି ମେଣ୍ଟାଲ୍ ପ୍ରେସର୍ ହୁଏ। ଗାଁକୁ ଗଲେ ପିଲାମାନେ ପଚାରନ୍ତି, ଆଉ କେବେ ହେବ, କେବେ ହେବ ଚାକିରି, ଏମିତି ସବୁ ପ୍ରତିଶ୍ରୁତି ଦେବାକୁ କୁହାଯାଏ, ହଁ ହେଇଯିବ ଏଇଥର, ଏଇଥର ହେଇଯିବ, ଏମିତି ଚାଲିଥାଏ। ଆଉ ଗୋଟେ ମେନ୍ କଥା ହେଲା, ପ୍ରତିବର୍ଷ କିଛି ନା କିଛି ନିଯୁକ୍ତି ଦେବା କଥା। ଏଟ୍ ଏ ଟାଇମ୍ ଏମିତି ନିଯୁକ୍ତି, ସେଇଟା ତ ଖାଲି କୁହାଯାଏ, କିଛି ନା କିଛି ପ୍ରତିବର୍ଷ ନିଯୁକ୍ତି ବାହାର
ପ୍ରତିବର୍ଷ ନିଯୁକ୍ତି ପ୍ରକାଶ କରିବା କଥା ବା ବିଜ୍ଞପ୍ତି ପ୍ରକାଶ କରିବା କଥା, କାରଣ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ନିଯୁକ୍ତିର ଆବଶ୍ୟକତା ରହିଛି ଏବଂ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟରେ ମଧ୍ୟ ନିଯୁକ୍ତି ଆବଶ୍ୟକତା ରହିଛି, କିନ୍ତୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରାଯାଉନାହିଁ। ତେବେ ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି?
ଦିଲୀପ କୁମାର ସାହୁ, ପୋଲସରା, ଗଞ୍ଜାମରୁ ଆସିଛି।
ଆପଣ ଗଞ୍ଜାମରୁ ଆସିଛନ୍ତି। କେମିତି କ'ଣ ଖର୍ଚ୍ଚ ମେଣ୍ଟାଉଛନ୍ତି ଏଠାରେ?
ଖର୍ଚ୍ଚ ସେଇ ରୁମ୍ ପାଖାପାଖି, ରୁମ୍ ତ ବହୁତ ଭଡ଼ା ବଢ଼ିଗଲାଣି। ରୁମ୍ ଭଡ଼ା, ଖାଇବା ପିଇବା ସବୁ ଯାଇକି ଯେମିତି ହେଲେ 4000, 4500 ଏମିତି ଖର୍ଚ୍ଚ ହେଇଯାଇଥାଉଛି। ବାକି ଘରୁ ମୁଁ ଜବ୍ କରିବାର ବାହାରେ, ଏବେ ଘରେ ବହନ କରୁଛନ୍ତି ଯାହା ଖର୍ଚ୍ଚ ବାର୍ଚ୍ଚ ମୋର। ପୁନେରେ ଜବ୍ କରିବାର, ପ୍ରାଇଭେଟ୍ ଜବ୍ କରିବାର। ପ୍ରାଇଭେଟ୍ ଜବ୍ରେ ବି କିଛି ସିକ୍ୟୋର ନାହିଁ ଲାଇଫ୍। ବର୍ଷେ କାମ କର, ବାହାର କରିଦେବେ। ମୋ ଡିପ୍ଲୋମା ମେକାନିକାଲ, ମୁଁ ଅଟୋମୋବାଇଲ୍ ସେକ୍ଟରରେ କାମ କରିବାର। ସେ ବର୍ଷେ 2 ବର୍ଷ ଏମିତି ହେଇ ହେଇ ଫ୍ରଷ୍ଟ୍ରେଟ୍ ହେଇକି ଗଭର୍ଣ୍ଣମେଣ୍ଟ ଜବ୍କୁ ଆସିଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଦେଖିଲେ କେଉଁ ଜବ୍ ବି ଆସୁଛି। ଏବେ DRDO MTS ବାହାରିଥିଲା, ସେ 2019ରେ ବାହାରିଥିଲା, 2022ରେ 22ରେ 2020 22ରେ କ୍ୟାନସଲ୍ ହେଇଗଲା। ବିନା କିଛି ଇନଫର୍ମେସନ୍ରେ ଡାଇରେକ୍ଟ କ୍ୟାନସଲ୍ ହେଇଗଲା। ପିଲାମାନେ ଯେଉଁ 2 ବର୍ଷ ହେଲାଣି ପ୍ରିପାରେସନ୍ ଖାଲି ସେଇଟା ପାଇଁ କରୁଥିବେ, ସେମାନେ ଡିମୋରାଲ ହେଉଛନ୍ତି। ଏମିତି ହେଇକି ଗଭର୍ଣ୍ଣମେଣ୍ଟ ଜବ୍ ଚାଲିଛି।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ କେଉଁ ବିଶେଷ ଚାକିରି ପାଇଁ ଆପଣ ବେଶୀ ଆଶାୟୀ ଅଛନ୍ତି?
ମୋର ଡିପ୍ଲୋମା ମେକାନିକାଲ, ମୁଁ CHSL MTS ପାଇଁ ପ୍ରିପାରେସନ୍ କରୁଛି।
ତଥାପି ଦେଖିବାକୁ ଗଲେ ବର୍ତ୍ତମାନ ଚାକିରିର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରାଯାଉ ନାହିଁ।
ଚାକିରିର ଆବଶ୍ୟକତା ଅଛି, କିନ୍ତୁ ନିଯୁକ୍ତି ତ ହେଉନାହିଁ। ଏବେ 2024 ଇଲେକ୍ସନ୍ ଅଛି, ତାପରେ ଆଗକୁ ଗୁଜୁରାଟର ଇଲେକ୍ସନ୍ ଅଛି, ସେଇଥିପାଇଁ ମୋଦିଙ୍କର ଗୋଟେ ପ୍ଲାନ୍ ହେଇପାରେ। ସବୁବେଳେ ତ ଭେକେନ୍ସି ବାହାରେନି, ଇଲେକ୍ସନ୍ ଟାଇମ୍ ଆସିଲେ ହିଁ ସବୁ ନୂଆ ନୂଆ ପ୍ରଚାର ବାହାରେ। ଏଗୁଡ଼ା କେମିତି ରାଇଟ୍ ଟାଇମ୍ରେ ପ୍ରତିଫଳିତ ହେବ, ମାନେ ନିଯୁକ୍ତି ପାଇବେ ପିଲାମାନେ, ଏମିତି ପାଇଲେ ପିଲାମାନେ ଖୁସି ଲାଗିବ। ଆଉ ଖାଲି ଇଲେକ୍ସନ୍ ବାହାରିଲେ କିଛି ପୋଷ୍ଟ ବାହାର କରିଦେବା, ତାକୁ ସେ ଟାଇମ୍ରେ ହିଁ କେତେ ପିଲା ପାଇଯିବା, ତାପରେ ବନ୍ଦ ହେଇଯିବା। କଣ୍ଟିନ୍ୟୁଅସଲି ବାହାରିଲେ ଗୋଟେ ଖୁସି ଲାଗିବ, ନହେଲେ ପିଲାମାନେ ଯେଉଁ ଷ୍ଟ୍ରଗଲ୍ ବି କରୁଛନ୍ତି ସେମାନେ ବି କିଛି ଉପକୃତ ହେବେ।
ନିଶ୍ଚିତ ରୂପେ ଗୋଟେ ନିଯୁକ୍ତି ସୁଯୋଗ ବା ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଲେ ଅନ୍ୟ ନିଯୁକ୍ତି ବା ବାହାର କରିବାକୁ ବର୍ଷେରୁ 2 ବର୍ଷ ଗ୍ୟାପ୍ ରହିଯାଉଛି, ଅନେକ ସମୟ ରହିଯାଉଛି। ଆଉ ପିଲାମାନେ ସେଇ ସମୟ ଭିତରେ ଅବଶ୍ୟ ପ୍ରିପେୟାର ହେଉଛନ୍ତି ସତ, କିନ୍ତୁ ତାଙ୍କର ସମୟ ଅତିବାହିତ ହେଇଯାଉଛି।
ଏଜ୍ ଲିମିଟ୍ ବି ଥାଉଛି OBC, ମୋର ତ ଅନରିଜର୍ଭ କ୍ୟାଟେଗୋରୀ। ତ ରେଲୱେ ଗ୍ରୁପ୍ ଡି ବାହାରିଥିଲା, ଏବେ 3-4 ବର୍ଷର ଏକ୍ଜାମ୍ ହେଲା। ଏମିତି ହେଇ ଏକ୍ଜାମ୍ ନୋଟିଫିକେସନ୍ ବାହାରୁଛି ଥରେ, ହେଇଥାଉଛି ଏକ୍ଜାମ୍ 2 ବର୍ଷ ବର୍ଷେ ଏମିତି ପରେ ହେଇଥାଉଛି। ପିଲାମାନଙ୍କର ଏଜ୍ ବି ଗଡ଼ି ଗଡ଼ି ଯାଉଛି। ଯଦି ସେ ଏକ୍ଜାମ୍ଟା ସେ ଏପିୟର ନ କରିପାରୁଛି, ନେକ୍ସଟ ଏକ୍ଜାମ୍ ବେଳକୁ ତାର ବୟସ ବି ପଳେଇଥାଉଛି, ସେ ସେଇଟା ଏକ୍ଜାମ୍ ବି ଦେଇପାରୁନି। ସେଥିପାଇଁ ନୋଟିଫିକେସନ୍ ବାହାରୁ ବାହାରୁ ଶୀଘ୍ର କେମିତି ଏକ୍ଜାମ୍ ହେଇଯିବ, ତାର ରିଜଲ୍ଟ ବାହାରି ପଡ଼ିବ, ନିଯୁକ୍ତି ହେଇଯିବ, ଏଇଟା ଖୁସି ଲାଗିବ ହେଇଗଲା ପରେ।
ନିଶ୍ଚିତ ରୂପେ ରେଗୁଲାରାଇଜ୍ ଭାବେ ବା ବର୍ଷକ ମଧ୍ୟରେ ଯେମିତି ରେଗୁଲାର ଭାବେ ନିଯୁକ୍ତି ସୁଯୋଗ ବା ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିବାର ଆପଣଙ୍କର ଆବଶ୍ୟକତା ଅଛି, ଆପଣ ମତ ରଖନ୍ତି କି?
ହଁ, ରେଗୁଲାର ନିଯୁକ୍ତି ତ ମୁଁ କହିବାରେ ପର୍ ଇୟର୍ ନିଯୁକ୍ତି ହଉ, କେମିତି କ୍ୱିକଲି ପ୍ରୋସେସ୍ରେ ଯାହା ବି ହଉ। ଆଉ ଗୋଟେ ମେନ୍ ଥିଙ୍ଗ ହେଲା, ଯାହା ବି ହଉ କିଛି ଟ୍ରାନ୍ସପେରେନ୍ସି ୱେରେ ହଉ, ଯାହା ବି ହଉ ପିଲା ଜାଣିବାର ଅଛି। ଏବେ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ଏକ୍ଜାମ୍ ହେଉଛି, ପିଲା ରିଟନ୍ ଟେଷ୍ଟ ହଉ କିମ୍ବା CBT preliminary ହଉ, ତାପରେ ସେକେଣ୍ଡ ମେନ୍ ହଉ, ତାପରେ ପୁଣି ଡକୁମେଣ୍ଟ ଭେରିଫିକେସନ୍ ହଉ, ଏଇ ଦୁଇ ପ୍ରୋସେସ୍ ଭିତରେ କିଛି କିଛି ଥାଏ। ପୁରା ପିଲାମାନେ ପୁରା ମାର୍କ କେତେ କ'ଣ କେଉଁଥିରେ କେତେ ରହିଲା ସେ ସବୁ ଜାଣିପାରନ୍ତିନି। ଡାଇରେକ୍ଟଲି ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଏ, ପୁଣି ମେରିଟ୍ ଲିଷ୍ଟ ଦିଆଯାଏ। ସେଥିରେ ପୁଣି ମେନ୍ ହେଲା ସବୁଥିରେ ଟ୍ରାନ୍ସପେରେନ୍ସି ଦରକାର। ତାପରେ ଯାହା ହେଉଛି ଠିକ୍ ଠାକ୍ ମିନିମମ୍ 1 ଇୟର୍ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେବା ଦରକାର, ଯାହା ବି ହେଉଛି।
ଟ୍ରାନ୍ସପରେନ୍ସିଟା ନିହାତି ଆବଶ୍ୟକ ରହୁଛି। ଯେତେବେଳେ ନିଯୁକ୍ତି ସୁଯୋଗ ପ୍ରକାଶ ପାଉ କିମ୍ବା ବିଳମ୍ବରେ ହେଉ, କିନ୍ତୁ ଟ୍ରାନ୍ସପରେନ୍ସିଟା ନିହାତି ଆବଶ୍ୟକ ରହୁଛି। ତେବେ ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସୁଛନ୍ତି ଏବଂ ଭୁବନେଶ୍ୱରରେ କେତେ ଦିନ ହେଲା ରହିଲେଣି?
ଆକ୍ଚୁଆଲି ମୋ ନାଁ ହେଲା ଉତ୍କଳ କେଶରୀ ଜେନା, ମୁଁ ପୁରୀରୁ ଆସିଛି। ମୋର କ୍ୱାଲିଫିକେସନ୍ ହେଉଛି BSc, MBA ଆଉ LLB। ମୁଁ
ଏତେ ଶିକ୍ଷାଗତ ଯୋଗ୍ୟତା ରହିବା ସତ୍ତ୍ୱେ ଆପଣ ବର୍ତ୍ତମାନ କ'ଣ ପାଇଁ ପ୍ରିପେୟାର ହେଉଛନ୍ତି, କେଉଁ ଚାକିରି ପାଇଁ ଆପଣ ପ୍ରିପେୟାର ହେଉଛନ୍ତି?
ମୁଁ ଆକ୍ଚୁଆଲି ଆଗରୁ ଜବ୍ କରିଥିଲି ବେଦାନ୍ତରେ, ଜାଣିଥିବେ ମଲ୍ଟିନେସନାଲ୍ କମ୍ପାନୀ। ମୁଁ ସେଠି ଜବ୍ କଲା ପରେ ମୋର ଟିକେ ପର୍ସନାଲ୍ କିଛି ଇସ୍ୟୁ ହେଲା, ତ ସେଥିଲାଗି ମୁଁ ଆସିକି ଛାଡ଼ିକିରି ମୁଁ LLB ଯେହେତୁ କରିଛି, ସେ ଫିଲ୍ଡରେ ମୁଁ ମୋର ପ୍ରିପାରେସନ୍ ଏବେ କରୁଛି। ଆଉ ମୋତେ ଏବେ ଲାଗୁଛି କି ଏଠି ଆମର ଜବ୍ର କ୍ରାଇସିସ୍ ବହୁତ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ର, ଆଉ maximum people are run for government job। ତ ସେଥିଲାଗି କ'ଣ ହେଉଛି, ଆମର ଏଠି ଅନଏମ୍ପ୍ଲୟମେଣ୍ଟଟା ବଢ଼ି ଚାଲିଛି। ସେଇ ହିସାବରେ ଆମର ଏଠି ଗଭର୍ଣ୍ଣମେଣ୍ଟ ଜବ୍ ବି ନାହିଁ। ଆଉ ତାର କିଛି ଗୋଟେ ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ଏବେ ଯେଉଁଟା ନେଇଛନ୍ତି ପଦକ୍ଷେପ, ସେଇଟା ତ ବହୁତ ଭଲ ଡିସିସନ୍ ନେଇଛନ୍ତି। ସେଇ ଜିନିଷଟା ଯଦି ବହୁତ ଆଗରୁ ହେଇଥାନ୍ତା, ତାହେଲେ ଆହୁରି ବେଟର୍ ହେଇଥାନ୍ତା। ଆଉ ଯଦି ସେଇଟାକୁ ଯଦି ଏବେ କଣ୍ଟିନ୍ୟୁଅସଲି ମାନେ କରିଚାଲନ୍ତି, ସେଇଟା ବହୁତ ଭଲ ହେବ। ତା ସହିତ ମୋତେ ବି ଲାଗୁଛି, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ଆଗରୁ କାମ କରିକି ଆସିଛି, ତ ସେଥିଲାଗି ମୋତେ ଲାଗୁଛି କି ଯଦି ଗୋଟେ ଆଉ ଗୋଟେ ଜିନିଷ ହୁଅନ୍ତା, ଯଦି ଇଣ୍ଡଷ୍ଟ୍ରିର କିଛି ଡେଭଲପ୍ କରା ହୁଅନ୍ତା, ତାହେଲେ ବେଟର୍ ହୁଅନ୍ତା। ଆଉ ବହୁତ ଆପଣ ଯେଉଁଟା କହିଲେ କି IIPM, IIM ବାଲା ବେକାର ଅଛନ୍ତି, IIT ବାଲା ବି ବେକାର ଅଛନ୍ତି, ସେଇଟା ହେଉଛି କିଛି ନାହିଁ। କିନ୍ତୁ ଯେଉଁମାନେ IIT ପଢ଼ୁଛନ୍ତି କି IIM ପଢ଼ୁଛନ୍ତି, ସେମାନେ ହେଉଛନ୍ତି ମାନେ ହାୟର ଟ୍ୟାଲେଣ୍ଟେଡ଼ ପର୍ସନ୍, ତ ସେମାନଙ୍କୁ ଜବ୍ ପ୍ରାୟ ମିଳିଯାଏ। ଅଲଗା ଯେଉଁ ଆହୁରି ତ ବହୁତ କଲେଜ ଅଛି, ସେମାନଙ୍କୁ ପ୍ରାୟ ମିଳେନି। ତ ତାପରେ ଆମର ଆଉ ଗୋଟେ କଥା ହେଲା କ'ଣ ନା, କିଛି ପଲିଟେକ୍ନିକ୍ କଲେଜ ବି ଅଛି, ସେଠି ବି କିଛି ଟେକ୍ନିକାଲ କୋର୍ସ କରି କିଛି ପିଲା ପାଇଯାଉଛନ୍ତି ଅଲଗା କିଛି ଲାଇନ୍ରେ। ଏଠି ମୋତେ ଆହୁରି ଗୋଟେ ଜିନିଷ ମୋତେ ଜାଣିବାର ଅଛି, କିଛି ଭୋକେସନାଲ୍ କୋର୍ସ କିଛି ମାନେ ଆମର ବଢ଼େଇବାର ଅଛି, ସେଇଟା ଗୋଟେ ରହିବାର ଅଛି। ତାପରେ ଇଣ୍ଡଷ୍ଟ୍ରି ତ କହିଲି ରହିବାର ଅଛି। ଆଉ ଗାଁ ଫାଁରେ କିଛି ବି ଆମର ରୁରାଲ୍ ଏରିଆରେ କିଛି ଏଗ୍ରିକଲଚରର ବି କିଛି ଡେଭଲପ୍ କରିବାର ଅଛି, ଯେଉଁଟାକି maximum people are engage there। ତ ଯଦି ସେଠି କିଛି ମାନେ କ'ଣ ହେଲା ତୁମର ଜଏନିଂ କରିଗଲେ, ତାହେଲେ କିଛି ବି ଏଠି ରିଡ୍ୟୁସ୍ ହେଇଯିବ ଅନଏମ୍ପ୍ଲୟମେଣ୍ଟର।
ତେବେ ଦେବାଶିଷ, ବଡ଼ କଥା ହେଉଛି ଯେ ସରକାରଙ୍କର ସେଇ ଫାଙ୍କା ଫମ୍ପା ପ୍ରତିଶ୍ରୁତି କଥା ଏମାନେ କହୁଛନ୍ତି, କିନ୍ତୁ ଏସବୁ ଭିତରେ ଏମାନଙ୍କର ସଂଘର୍ଷ ଜୀବନ କେମିତି ରହିଛି?
ନିଶ୍ଚିତ ରୂପରେ ପିଲି ଆମେ ଲିପି, ଯେଉଁଭଳି ଭାବରେ ଆମେ କଥା ହେଉଥିଲେ କିଛି ସମୟ ପୂର୍ବରୁ, ଯୁବକ ଯୁବତୀମାନେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କର ଅସୁବିଧାର କଥା କହୁଥିଲେ। ସେ କିଭଳି ଭାବରେ ଗଞ୍ଜାମରୁ କିଏ ଆସିଛନ୍ତି, କିଏ ପୁରୀରୁ ଆସିଛନ୍ତି, କିଏ ଗଜପତିରୁ ଆସିଛନ୍ତି ଏବଂ ସେମାନେ ଭୁବନେଶ୍ୱରରେ ଆସି ନିଜର ପ୍ରିପାରେସନ୍ କରୁଛନ୍ତି ସରକାରୀ ଚାକିରି ପାଇଁ। କିନ୍ତୁ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଦିନକୁ ଦିନ ଘର ଭଡ଼ା କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ଯେଉଁଭଳି ଭାବେ ଅହେତୁକ ବୃଦ୍ଧି ପାଇଛି ଏବଂ ସେଥିପାଇଁ ସେମାନେ କିଏ ଟ୍ୟୁସନ୍ କରୁଛନ୍ତି ତ କେଉଁମାନେ ଅନ୍ୟାନ୍ୟ ଉପାୟରେ କିଭଳି ଭାବେ ମ୍ୟାନେଜ୍ କରୁଛନ୍ତି ନିଜ ପାଠପଢ଼ାକୁ। ତେବେ ସବୁଠାରୁ ବଡ଼ ଫ୍ୟାକ୍ଟର ରହିବ କି ଯେଉଁଭଳି ଭାବରେ ପିଲାମାନେ କହୁଥିଲେ କି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଉଛି, କିନ୍ତୁ ତାର ପରବର୍ତ୍ତୀ ସମୟରେ ଆଉ ଗୋଟେ ନିଯୁକ୍ତି ସୁଯୋଗ ବା ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଅନେକ ବର୍ଷ ଲାଗିଯାଉଛି, ବର୍ଷ ବର୍ଷ ଲାଗିଯାଉଛି। ତେବେ ଏହାରି ଭିତରେ ଯେଉଁମାନେ ଅଛନ୍ତି ଅନରିଜର୍ଭ କ୍ୟାଟାଗୋରୀ ବା ଅନ୍ୟାନ୍ୟ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବୟସ ଗଡ଼ି ଯାଉଛି, ସେମାନେ ଏଇ ଚାକିରି ପାଇଁ ଆଶା କରୁଛନ୍ତି, ବର୍ଷ ବର୍ଷ ଧରି ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁଭଳି ଭାବରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଉନି, ସେମାନଙ୍କର ବୟସ ଗଡ଼ି ଯାଉଛି। ତେଣୁ ନିଶ୍ଚିତ ରୂପରେ ସେ ନେଇ ଅଭିଯୋଗ ମଧ୍ୟ କିଛି ଛାତ୍ରଛାତ୍ରୀ କରୁଛନ୍ତି। ଆମ ସହିତ ଅଛନ୍ତି ଇଟିପୁରରୁ ସତ୍ୟ ଅଛନ୍ତି। ସତ୍ୟ, ଆପଣଙ୍କର କେମିତି ରହୁଛି ବର୍ତ୍ତମାନ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ଆପଣ କ'ଣ କରିବାକୁ ଚାହୁଁଛନ୍ତି ଏବଂ କେଉଁ ପରୀକ୍ଷା ପାଇଁ ଆପଣ ଭୁବନେଶ୍ୱରରେ ଆପଣ ପାଠ ପଢ଼ାପଢ଼ି କରୁଛନ୍ତି?
ସାର୍, ମୋ ନାଁ ସତ୍ୟନାରାୟଣ ସାହୁ, ମୁଁ ଇଟିପୁର ପଞ୍ଚାୟତରୁ ଆସିଛି, ଆମ ଘର ଜୟପୁର। ମୁଁ ଅନରିଜର୍ଭ କାଟାଗୋରୀ। ମୁଁ ବହୁତ 4-5 ବର୍ଷ ହେଲା ମାନେ ଲୋକଙ୍କର ସେବା କରିବା ପାଇଁ ଚାହୁଁଛି, ମାନେ ଓଡ଼ିଶା ପୋଲିସ କି ଡିଷ୍ଟ୍ରିକ୍ଟ ପୋଲିସ କି ଜେଲ୍ ୱାର୍ଡ଼ର ହଉ, କିନ୍ତୁ ଅନରିଜର୍ଭ କାଟାଗୋରୀ ବୟସ ସୀମା ଅତିକ୍ରମ କରିଗଲାଣି। ସୁରେଶ ଚନ୍ଦ୍ର ମହାପାତ୍ର, ଆମର ଯିଏ ବ୍ୟକ୍ତି ସଚିବ ଅଛନ୍ତି, ସେ କହିଥିଲେ କୋଭିଡ଼ ପାଇଁ ଆମର କିଛି ରିଲାକ୍ସେସନ୍ ଦିଆଯିବ, କିନ୍ତୁ ଆମ ଡିଫେନ୍ସ ସେକ୍ଟର ପାଇଁ କିଛି ରିଲାକ୍ସେସନ୍ କରାଯାଉ ନାହିଁ। ବହୁତ ଆଶା ଥିବା ଆମ ସାଙ୍ଗମାନେ ବହୁତ ମନ ଦୁଃଖ କରୁଛନ୍ତି। ଆମେ ଏତେ ବର୍ଷ ପରିଶ୍ରମ କଲୁ, ଆମେମାନେ ବହୁତ ଅଯଥା ବ୍ୟର୍ଥ କଲା, ସେମାନେ ବହୁତ ଚିନ୍ତାଗ୍ରସ୍ତ ହେଲାଣି। ଆମମାନଙ୍କୁ ସବୁ ଡିପାର୍ଟମେଣ୍ଟରେ 3 ବର୍ଷ ହଉ, 5 4 ବର୍ଷ ହଉ, କିଛି ମାନେ ବୟସ କୋହଳ କରାଯାଉଛି, କିନ୍ତୁ ଅନରିଜର୍ଭ କାଟାଗୋରୀ ଆମ ଡିଫେନ୍ସ ସେକ୍ଟର ପାଇଁ କିଛି କୋହଳ କରାଯାଉନି। ଆମେ ବହୁତ ମାନେ ପିଲା ଚିନ୍ତାଗ୍ରସ୍ତ ହେଲାଣି। ବହୁତ ବହୁତ ଦୂର ଅନ୍ତର ପିଲା ଆସି ପାଠ ପଢ଼ୁଛନ୍ତି, ଟ୍ୟୁସନ୍ କରି ମାନେ ବହୁତ ଖର୍ଚ୍ଚାନ୍ତ ହେଲାଣି, ସେ ମନ ଦୁଃଖ କରୁଛନ୍ତି। ଆମ ମୁଖ୍ୟ ଅନୁରୋଧ କରାଯାଉଛି କି ମୁଖ୍ୟ ସଚିବଙ୍କୁ ଡିଫେନ୍ସ ସେକ୍ଟରରେ କିଛି 3 ବର୍ଷ ହଉ କି 4 ବର୍ଷ ହଉ କିଛି କୋହଳ କରାଯାଉ। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସବୁ ସେକ୍ଟରରେ କିନ୍ତୁ ନିୟମ କୋହଳ, ବୟସ କୋହଳ କରାଯାଉଛି, କିନ୍ତୁ ଆମ ଅନରିଜର୍ଭ କାଟାଗୋରୀରେ ବୟସ କୋହଳ କରାଗଲାନି କାହିଁକି?
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଲିପି କି ଯେଉଁଭଳି ଭାବରେ ସବୁଠାରୁ ବଡ଼ କଥା ରହିବ କି ନିଯୁକ୍ତି ବିଜ୍ଞପ୍ତି ତ ପ୍ରକାଶ କରାଯାଉନି ଏବଂ ସବୁଠାରୁ ବଡ଼ କଥା କିଛି ବର୍ଷ 2 ବର୍ଷ ତଳେ ଯେଉଁଭଳି ଭାବେ 2 ବର୍ଷ ଧରି କୋଭିଡ଼ ରହିଥିଲା, କୋଭିଡ଼ କାରଣରୁ କିଛି ନିଯୁକ୍ତି ସୁଯୋଗ ପ୍ରକାଶ ପାଇନଥିଲା, ନିଯୁକ୍ତି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନଥିଲା। ତେବେ ଏଇ ବର୍ଷ ଏଇ ସ୍ଥଳରେ କିଭଳି ଭାବରେ ଯେଉଁ ରହିଛି ବୟସ ସୀମା ରହିଛି, ତାକୁ କିଭଳି ଭାବେ କୋହଳ କରାଯାଉ କି ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଏଠି ଦାବି କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଏଠାରେ କି ପ୍ରତିବର୍ଷ ପ୍ରତି ସରକାର ଆସନ୍ତି ଏବଂ ପ୍ରତି ସରକାର ନିଯୁକ୍ତି କିଭଳି ଭାବରେ ଦେବେ ସେ ନେଇ ପ୍ରତିଶ୍ରୁତି ଦିଅନ୍ତି। ସେଇଭଳି ଭାବରେ 2014ରେ ମଧ୍ୟ ପ୍ରଧାନମନ୍ତ୍ରୀ
ଏସବୁ ଭିତରେ ଏମାନେ ବର୍ଷ ବର୍ଷ ଧରି ପଡ଼ି ରହିଛନ୍ତି ଚାକିରି ଆଶାୟୀ ଭାବେ, ଚାକିରି ପାଇଁ ପରୀକ୍ଷା ମଧ୍ୟ ଅନେକ ସମୟରେ ଦେଉଛନ୍ତି, କିନ୍ତୁ ହୁଏତ ସେମାନଙ୍କୁ ସେମାନଙ୍କର ପରିଶ୍ରମର ଫଳ ମିଳିପାରୁନି। କିନ୍ତୁ ଆଉ ଗୋଟିଏ ସମସ୍ୟା, ସେମାନଙ୍କର ବୟସ ଏହା ଭିତରେ ବଢ଼ି ଚାଲିଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସେମାନଙ୍କର ମଧ୍ୟ ନିବେଦନ ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ଆଲୋଚନା ପାଇଁ।